ନମସ୍କାର, ଆସିବା ବଡ଼ ଖବରକୁ। ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ବିବାଦ, ଯେଉଁ ବିବାଦ ପ୍ରସଙ୍ଗ ଉଠିଛି ତାକୁ ନେଇକି ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ ବୋଲି ମନମୋହନ ସାମଲ କହିଛନ୍ତି। ରାଜ୍ୟ ବିଜେପି ସଭାପତି ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜେଡିକୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବାଚସ୍ପତି ଏହି ବୈଠକ ଡାକିଛନ୍ତି, ବାଚସ୍ପତି ଯାହାକୁ ଚାହିଁବେ ଡାକିପାରିବେ, ତାଙ୍କର ସେ ଅଧିକାର ଅଛି। ସେମାନେ ଉଡ଼ା କଥା ଶୁଣି ଅଭିଯୋଗ କରୁଛନ୍ତି ବୋଲି ମନମୋହନ ସାମଲ ବିଜେଡିକୁ ଟାର୍ଗେଟ କରିଛନ୍ତି। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଆପତ୍ତି ଉଠାଇଥିଲା ବିଜେଡି। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବାହାର ଲୋକଙ୍କୁ ଡକାଯାଉଛି ବୋଲି ଅଭିଯୋଗ କରିଥିଲା ବିଜୁ ଜନତା ଦଳ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଥିଲା। ଏଥିରେ ବିଜେପି ରାଜ୍ୟ ସଭାପତି ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ବାଚସ୍ପତି ଯାହାକୁ ଚାହିଁବେ ସେ ଡାକିପାରିବେ, ସେମାନେ ଉଡ଼ା କଥା ଶୁଣି ଅଭିଯୋଗ କରୁଛନ୍ତି। ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ, ବିଧାନସଭାର ବୈଠକ ଦଳୀୟ ବ୍ୟାପାର ନୁହେଁ ବୋଲି ମନମୋହନ ସିଧାସଳଖ ବିଜେଡିକୁ ଶୁଣାଇଛନ୍ତି ଏବଂ ସେ କହିଛନ୍ତି ଯେ ବାଚସ୍ପତି ଏହି ବୈଠକ ଡାକିଛନ୍ତି, ତେଣୁ ବାଚସ୍ପତି ଯାହାକୁ ଚାହିଁବେ ସେ ଡାକିପାରିବେ, ସେମାନେ ଉଡ଼ା କଥା ଶୁଣି ଅଭିଯୋଗ କରୁଛନ୍ତି। ପ୍ରଥମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଆପତ୍ତି ଉଠାଇଥିଲା ବିଜେଡି। ବିଜୁ ଜନତା ଦଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବାହାର ଲୋକଙ୍କୁ ଡକାଯାଉଛି ବୋଲି ଅଭିଯୋଗ କରିଥିଲା ପ୍ରେସମିଟ୍ ଜରିଆରେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟ ରାଜନୀତି ଉଷୁମ ମଧ୍ୟ ହୋଇଥିଲା। ତା ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ମନମୋହନ ସାମଲ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ବାଚସ୍ପତିଙ୍କର ଅଧିକାର ଅଛି, ବାଚସ୍ପତି କାହାକୁ ଚାହିଁବେ ଡାକିପାରିବେ, ସେଥିରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ କାହାରି। ସେମାନେ ଉଡ଼ା କଥା ଶୁଣି ଅଭିଯୋଗ କରୁଛନ୍ତି ବୋଲି ସେ ବିଜେଡିକୁ ଟାର୍ଗେଟ କରିଛନ୍ତି। ବାଚସ୍ପତି ଏହି ବୈଠକ ଡାକୁଛନ୍ତି, ତେଣୁ ତାଙ୍କର ଇଚ୍ଛା ଅନୁସାରେ ଯାହାକୁ ପାରିବେ ସେ ଡାକିପାରିବେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ବିଜେଡି ଯେତେବେଳେ ଅଭିଯୋଗ କରିଥିଲା ଯେ ଏହା ଦଳୀୟ କାର୍ଯ୍ୟକ୍ରମ, ତାକୁ ନେଇ ଟାର୍ଗେଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ବାଚସ୍ପତି ଏ ବୈଠକ ଡାକୁଛନ୍ତି, ତେଣୁ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି ସେ କାହାକୁ ଡାକିବେ, କେତେବେଳେ ଡାକିବେ, ଏଥିରେ ହସ୍ତକ୍ଷେପ କରିବାର କାହାରି ଅଧିକାର ନାହିଁ। ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ ବୋଲି ସିଧା ସିଧା ମନମୋହନ ସାମଲ କହିଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିବାଦ ସାମ୍ନାକୁ ଆସିଛି, ବିଜେଡିକୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ ବୋଲି ମନମୋହନ ସାମଲ ସିଧା ସିଧା ଶୁଣାଇଛନ୍ତି। ବାଚସ୍ପତି ଏହି ବୈଠକ ଡାକିଛନ୍ତି, ତେଣୁ ବାଚସ୍ପତିଙ୍କର ଅଧିକାର ଅଛି ସେ କାହାକୁ ଡାକିପାରିବେ, କେତେବେଳେ ଡାକିପାରିବେ। ଆଉ ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ ବୋଲି ମନମୋହନ ସାମଲ ସିଧାସଳଖ ବିଜେଡିକୁ ଟାର୍ଗେଟ କରି କହିଛନ୍ତି। ଯେତେବେଳେ ବିଧାନସଭା ଟ୍ରେନିଂ ଅର୍ଥାତ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ସେତେବେଳେ ବିଜୁ ଜନତା ଦଳ ଏହାକୁ ନେଇକି ବିରୋଧ ମଧ୍ୟ କରିଥିଲା। ସେ କହିଥିଲେ ଯେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାହାର ଲୋକଙ୍କୁ ଡକାଯାଉଛି, ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି ବୋଲି ବିଜୁ ଜନତା ଦଳ ପ୍ରେସମିଟ୍ ମାଧ୍ୟମରେ ଆପତ୍ତି ଉଠାଇଥିଲା, ଯାହାକୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସେ ମଧ୍ୟ ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ସେ କହିଛନ୍ତି ଯେ ବାଚସ୍ପତି ଏହି ବୈଠକ ଡାକୁଛନ୍ତି, ତେଣୁ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି, ବାଚସ୍ପତି କାହାକୁ ଡାକିପାରିବେ, କେତେବେଳେ ଡାକିପାରିବେ ତାଙ୍କ ଉପରେ ନିର୍ଭର କରୁଛି, ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ବିଧାନସଭା ବୈଠକ ଦଳୀୟ ବ୍ୟାପାର ନୁହେଁ ବୋଲି ମନମୋହନ ସାମଲ ସିଧାସଳଖ ଶୁଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ନନ୍ଦର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, ବର୍ତ୍ତମାନ ସମୟରେ ମୁହାଁମୁହିଁ ସ୍ଥିତି, ବିଧାନସଭା ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିବାଦକୁ ନେଇ ପ୍ରଥମେ ବିଜୁ ଜନତା ଦଳ କହିଲା ଏବଂ ପରବର୍ତ୍ତୀ ସମୟରେ ମନମୋହନ ସାମଲ କହିଛନ୍ତି।
ଦେଖନ୍ତୁ, ଯେ କୁହାଯିବ ଯେ ବିଧାୟକଙ୍କର, ନବନିର୍ବାଚିତ ବିଧାୟକଙ୍କର ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ବର୍ତ୍ତମାନ ଯଦି କୁହାଯିବ ଯେ ଗୋଟେ ବିବାଦ ସ୍ଥିତି ଦେଖାଦେଇଛି। ଏବଂ ଗତକାଲି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ଏବଂ ଏ ସମ୍ପର୍କରେ ସେ ଦୁଇଟା ବିନ୍ଦୁ ଉପରେ ହିଁ ତାଙ୍କ ଚିଠିକୁ ଲେଖିଥିଲେ ଯେ ଯେହେତୁ ଗୃହ ଏବଂ ସରକାରର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ଦ୍ୱାରା କାର୍ଯ୍ୟକ୍ରମକୁ ଉଦ୍ଘାଟନ ନ କରି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବା ଏହା ପ୍ରୋଟୋକଲର ଉଲ୍ଲଂଘନ ହେଉଛି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଯେ ଇଏ ଗୋଟେ ବିଧାନସଭାର ଗୋଟେ ପରମ୍ପରା କ୍ଷୁଣ୍ଣ ହଉଛି, ତେଣୁ ଏଇସବୁ କାରଣରୁ ବିଜେଡି ଏର ବିଧାୟକ ମାନେ ଏଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ଏବଂ ଏହାପରେ ରାଜ୍ୟ ବିଜେପି ସଭାପତି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ଏକ ଉଡା କଥା ନେଇକି କହୁଛନ୍ତି ଏବଂ ବାଚସ୍ପତିଙ୍କର ପ୍ରେରୋଗେଟିଭ ରହିଛି ଯେ ସିଏ କାହାକୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ କାହାକୁ ସିଏ ଡାକିବେ ଏବଂ କାହାକୁ ଡାକିବେ ନାହିଁ। ଏବଂ ଏହାକୁ ନେଇକି ଗୋଟେ ଅନ୍ୟ ପକ୍ଷରେ ଯଦି କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ କଂଗ୍ରେସ ମଧ୍ୟ ଏଇ ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ, ଏ ନେଇକି କଂଗ୍ରେସ ବିଧାୟକ ଦଳର ନେତା ଯିଏ ରହିଛନ୍ତି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଏଇ ଯୋଉ ବିଧାୟକଙ୍କର ଯୋଉ ଦିଗ୍ଦର୍ଶନ ବା ପ୍ରଶିକ୍ଷଣ ଯୋଉ କାର୍ଯ୍ୟକ୍ରମ, ଏଇ ଯୋଉ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ନଦେବା ନିଶ୍ଚିତ ଭାବରେ ଯୋଉ ଏହାକୁ ନେଇକି ରାଜନୀତି ବନେଇଛି। ଏବଂ ବାଚସ୍ପତି।
ବାଚସ୍ପତି ଏବଂ ଏହା ସହିତ ରାଜ୍ୟ ସଭାପତି ଯୋଉ ମନମୋହନ ସାମଲ ମଧ୍ୟ କହିଛନ୍ତି ଯେ ଏଇ ଯୋଉ ବିଧାନସଭା ବୈଠକ ଇଏ ଦଳୀୟ ବ୍ୟାପାର ନୁହଁ ଏବଂ ବାଚସ୍ପତି ବୈଠକ ଡାକିଛନ୍ତି, ବାଚସ୍ପତି ଯାହାକୁ ଚାହିଁବେ ତାଙ୍କୁ ଡାକି ପାରିବେ ଏବଂ ସେମାନେ ଉଡା କଥା ଶୁଣିକି ଏଭଳି ଅଭିଯୋଗ କରୁଥିବା କଥା ରାଜ୍ୟ ସଭାପତି କହିଛନ୍ତି। ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବାହାର ଲୋକଙ୍କୁ ଡକାଯାଇନି ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାଚସ୍ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ଗୌତମ।
ମହେଶ, ବର୍ତ୍ତମାନ ସମୟରେ ବିଜେପି ଯେଉଁ ଟାର୍ଗେଟ କରୁଛି, ମୂଳ ଲକ୍ଷ୍ୟ କ'ଣ ରହୁଛି? ଯେତେବେଳେ ବିଜେଡି ଅଭିଯୋଗ କରୁଛି, ବିଜେପି ଟାର୍ଗେଟ କାହିଁ କରୁଛି?
ଦେଖନ୍ତୁ, ଇଏ ଯେହେତୁ ପୂର୍ବରୁ ଯଦି ଆପଣ ଦେଖିବେ ଯେ ବିଧାନସଭାର ଯଦି ଆପଣ ଦେଖିବେ ଅନେକ ଯେତେବେଳେ ଏଇ ଯୋଉ ବିଧାୟକ 5 ବର୍ଷ ଥରେ ନିର୍ବାଚନ ହେଇଥାଏ ଏବଂ ନବନିର୍ବାଚିତ ଯୋଉ ବିଧାୟକ ଯୋଉମାନେ ରହିଛନ୍ତି ସେମାନେ ଏଇ ଯୋଉ ସେମାନଙ୍କୁ ଦିଗ୍ଦର୍ଶନ ଦିଆଯାଇଥାଏ ଏବଂ ଏଥିରେ ସାଧାରଣତଃ ୟାକୁ ବାଚସ୍ପତି ବା ଗୃହର ନେତା ଯିଏ ରହିଥାନ୍ତି ସେ ସାଧାରଣତଃ ଉଦ୍ଘାଟନ କରିଥାନ୍ତି ଏବଂ ଏହାପରେ ଯୋଉ ସିଡ୍ୟୁଲ ଥାଏ ସିଡ୍ୟୁଲ ଅନୁସାରେ ସେମାନଙ୍କୁ ପ୍ରଶିକ୍ଷଣ ଦେଇଥାଏ। କିନ୍ତୁ ଏଥର ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ଏଇ ଯୋଉ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବା ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଯୋଉ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଯୋଉ ଇନଭଲଭ କରାଯିବା ତାକୁ ନେଇକି ବିଜେଡି ତାକୁ ନେଇକି ବିରୋଧ କରୁଛି। ଏବଂ ଏଇ ଯୋଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ ଯେ ଏଇ ଯୋଉ ଦେଖିବେ ଯେ ଏଇ ଯୋଉ କେନ୍ଦ୍ର ମନ୍ତ୍ରୀଙ୍କ ଦ୍ଵାରା ଏଇ ଯୋଉ କାର୍ଯ୍ୟକ୍ରମ ଉଦ୍ଘାଟନ କରାଇବା ଏସବୁ ୟାକୁ ନେଇକି ହିଁ ବିଜେଡି ଆପତ୍ତି ଉଠେଇଛି ଏବଂ ନିଷ୍ପତ୍ତି ମଧ୍ୟ ନେଇଛି ଏଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବେ ନାହିଁ। ଗୌତମ।
ମହେଶ, ବର୍ତ୍ତମାନ ସମୟରେ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ସେତେବେଳେ ମଧ୍ୟ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ଏହାର ମୂଳ କାରଣଟା କ'ଣ ଯେ ବିବାଦ କାହିଁକି ଉଠିଲା ମହେଶ?
ବିବାଦ ଏଇଥିପାଇଁ ଉଠିଲା ଯେ ଯେତେବେଳେ ଏଇ ଯୋଉ କାର୍ଯ୍ୟକ୍ରମ ଯେତେବେଳେ ବିବାଦ ହେଲା ଯେ ସୂତ୍ରପାତ ହେଇଛି ଯେ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ମାନଙ୍କୁ ହିଁ ଯୋଉ ଉଦ୍ଘାଟନୀ ଉତ୍ସବରେ ଏବଂ ଉଦ୍ଯାପନୀ ଉତ୍ସବରେ ଯୋଗ ଦେବା ନେଇକି ଆମନ୍ତ୍ରଣ କରାଯିବା ଏବଂ 17, 18 2 ଦିନ ଧରିକି ବିଧାନସଭା ପରିସରରେ କାର୍ଯ୍ୟକ୍ରମ ଚାଲିବ ଏବଂ ଏଇଥିରେ ଯୋଉ ବିଧାୟକ ମାନଙ୍କ ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯାହା ରହିଥାଏ ଯେ ସେମାନଙ୍କୁ ଯୋଉ ତାଲିମ ଦିଆଯାଏ, ସାଧାରଣତଃ ପ୍ରଶ୍ନ ପଚାରିବା, ଆଡଜର୍ନମେଣ୍ଟ ମୋସନରେ ଭାଗ ନେବା ଏବଂ ଏସବୁ ପ୍ରସଙ୍ଗକୁ ନେଇକି ସେମାନେ ପ୍ରଶିକ୍ଷଣ ଦିଆଯାଇଥାଏ ଏବଂ ବରିଷ୍ଠ ବିଧାୟକ ଯୋଉମାନେ ରହିଛନ୍ତି ଏବଂ ଯୋଉମାନଙ୍କର ଲେଜିସ୍ଲେଟିଭ ଉପରେ ଯଥେଷ୍ଟ ଜ୍ଞାନ ଥାଏ ସେମାନେ ହିଁ ସେମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଥାଏ। ତେଣୁ ୟାକୁ ନେଇକି ଆପତ୍ତି ନାହିଁ। ଆପତ୍ତି ତାଙ୍କର ଥିଲା ଯେ ମୁଖ୍ୟ ବିରୋଧୀ ଦଳ ବିଜେଡିର ଯେ ଏଇ ଯୋଉ ଉଦ୍ଘାଟନକୁ ନେଇକି, କାରଣ ମୁଖ୍ୟମନ୍ତ୍ରୀ ଏବଂ ପ୍ରୋଟୋକଲ କଥା ମଧ୍ୟ ଚିଠିରେ ଉଲ୍ଲେଖ କରୁଛନ୍ତି ଏବଂ ପରମ୍ପରା କଥା ମଧ୍ୟ କୁହାଯାଉଛି। ତେଣୁ ଏଇ ଯୋଉ ଉଲ୍ଲଂଘନ ହଉଛି ୟାକୁ ନେଇକି ସିଏ ଏ ଯୋଉ ଆପତ୍ତି ଉଠାଉଛନ୍ତି ବା ଆପତ୍ତି ଉଠାଇବା ସହିତ ସେମାନେ ବୈଠକରେ ଯୋଗ ଦେବେ ନାହିଁ ଏବଂ ଏହାପରେ ହିଁ ଏଇ ଯୋଉ ବିବାଦ ସୂତ୍ରପାତ ହେଇଛି। ଗୌତମ।
ମହେଶ, ଆପଣଙ୍କ ପାଖରୁ ଆଉ ଟିକେ ସମ୍ପୂର୍ଣ୍ଣ କ୍ଲିୟର ହେବା ପାଇଁ ଚାହୁଁଛି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ସେତେବେଳେ ଯେତେବେଳେ ପ୍ରଶିକ୍ଷଣ ଦିଆଯାଉଥିଲା ବିଧାୟକମାନଙ୍କୁ, ସେତେବେଳେ କ'ଣ ରାଜ୍ୟସଭା ସାଂସଦମାନେ ଉପସ୍ଥିତ ରହୁଥିଲେ?
ନା, ସେତେବେଳେ କୌଣସି ରାଜ୍ୟସଭା ସାଂସଦ ପୂର୍ବରୁ ଯୋଉ ପ୍ରଶିକ୍ଷଣ ଯଦି ଆପଣ ଦେଖିବେ ଯେ ସେତେବେଳେ ସୂର୍ଯ୍ୟ ପାତ୍ରଙ୍କ ସମୟରେ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ରାଜ୍ୟସଭା ସାଂସଦ ପ୍ରଶିକ୍ଷଣ ନାହିଁ ଏବଂ ଯୋଉମାନଙ୍କର ଲେଜିସ୍ଲେଟିଭ ଉପରେ ଜ୍ଞାନ ଅଛି। ଏବଂ ଦିଟା କଥା ଆପଣ ଦେଖନ୍ତୁ ୟାକୁ, ଗୋଟିଏ ହଉଛି ଯେ ସେମାନେ ଉଦ୍ଘାଟନକୁ ନେଇକି ଉଦ୍ଘାଟନ ଯୋଉ ପର୍ବରେ ସେମାନେ ଗୋଟିଏ ହଉଛି ଉଦ୍ଘାଟନ ପର୍ବ, ଅର୍ଥାତ୍ ଉଦ୍ଘାଟନ ପର୍ବରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ଵାରା ଏଇ ଯୋଉ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଉଦ୍ଘାଟନକୁ ସେମାନେ ବିରୋଧ କରୁଛନ୍ତି ଏବଂ ଅନ୍ୟ ହଉଛି ଯେ ଯୋଉ ତାଙ୍କର ଯୋଉ ସେସନ ରହିଛି କୋଉ ସେସନରେ କିଏ ଦିଗ୍ଦର୍ଶନ ଦେବେ, ସେସନରେ ସେମାନେ କାହାକୁ ଇନକ୍ଲୁଡ କରୁଛନ୍ତି ତାକୁ ନେଇକି ଆପତ୍ତି ନାହିଁ।
ନିହାତି ଭାବରେ ମୂଳ କଥା ହେଉଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ ଅର୍ଥାତ୍ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି, ତାକୁ ନେଇକି ବିଜୁ ଜନତା ଦଳ ବିରୋଧ କରିଛି।
କାରଣ ଯାହାର
ବହୁତ ବହୁତ ଧନ୍ୟବାଦ ମହେଶ ସମ୍ପୂର୍ଣ୍ଣ ଆଲୋଚନା କରିଥିବାରୁ। ଏବେ ଶୁଣି ନେବା ମନମୋହନ ସାମଲ ଏବଂ ପ୍ରତାପ ଦେବ କ'ଣ କହିଥିଲେ।
ଦିଆଯାଇଛି ଓରିଏଣ୍ଟେସନ୍ ପ୍ରୋଗ୍ରାମର, ୟାକୁ ଜେନେରାଲି ଇନଗ୍ରେଟ୍ କରନ୍ତି ଗୃହର ଯିଏ ଲିଡର ବା ଗୃହର ଯିଏ ପ୍ରଥମ କର୍ତ୍ତା, ରୁଲିଂ ପାର୍ଟିର ଯିଏ ଲିଡର ଥାଆନ୍ତି, ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ବା ଯଦି ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ରହି ନପାରନ୍ତି ବା ଅନୁପସ୍ଥିତ ହୁଅନ୍ତି, ମାନ୍ୟବର ବାଚସ୍ପତି ୟାକୁ ଉଦ୍ଘାଟନ କରନ୍ତି। ଏବଂ ତାର ଯେଉଁ ଭ୍ୟାଲିଡିଟରୀ ହୁଏ ବା କ୍ଲୋଜିଂ ସେରିମନି ଯଦି ହୁଏ, କ୍ଲୋଜିଂ ସେରିମନି ତ ନୁହଁ, କ୍ଲୋଜିଂ ଆପଣଙ୍କର ରିମାର୍କସଟା ଯେଉଁଟା ଯଦି ମୁଖ୍ୟମନ୍ତ୍ରୀ କରିଥାନ୍ତେ ତାହେଲେ ବାଚସ୍ପତି ଦିଅନ୍ତି, ନହେଲେ ବାଚସ୍ପତି ଯଦି ଇନଗ୍ରେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ ବି ଦିଅନ୍ତି, ଉଭୟ ବି ଗୃହର ନେତା ଦେଇପାରିବେ। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଯାଇଛି, ଯେଉଁଟା 10:45 ଆଗାମୀ 17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି। 18 ତାରିଖ ଦିନ ଯେଉଁ ଭ୍ୟାଲିଡିଟି କାର୍ଯ୍ୟକ୍ରମ ହେବ ତାକୁ ଆଡ୍ରେସ୍ କରିବେ Shri JP Nadda, Union Minister for Health and Family Welfare, ଯିଏ ବି ଆମ ଗୃହର ସଦସ୍ୟ ନୁହନ୍ତି। ତେଣୁ ଆପଣଙ୍କ ଜରିଆରେ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଏହା ନିବେଦନ କରିବୁ ଏବଂ ଜଣାଇବୁ ମଧ୍ୟ କି ପରମ୍ପରା ଭଙ୍ଗ ନ କରାଯାଉ, ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ।
ସେଟା ଆପଣ ପଚାରନ୍ତୁ ତାଙ୍କୁ, ସେମାନେ ତା ଉତ୍ତର ଦେବେ। କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ବିଧାନସଭାର ବାଚସ୍ପତି କରୁଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ। କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଗୋଟେ ଉଡ଼ା ଖବର ପାଇ କରୁଛନ୍ତି। ସେମାନେ ଭିତରୁ ବିଷୟବସ୍ତୁ ଯାଇନାହାନ୍ତି, ଲେଖିକି ଦେଇଛନ୍ତି। ସେମାନେ ଏ ଯେଉଁ ଓରିଏଣ୍ଟେସନ କ୍ୟାମ୍ପ ହେବ, ତାପରେ ଯଦି ଯୋଗ ଦେବା ପାଇଁ ମୁଁ ତ ଅନୁରୋଧ କରିବି, ସେମାନେ ଯୋଗ ଦେବା ଉଚିତ। ବିଧାୟକମାନେ, ନୂଆ ବିଧାୟକ ବହୁତ ଜିତିଛନ୍ତି ବିଜେଡ଼ିରେ, କଂଗ୍ରେସରେ, ବିଜେପିରେ। ସେମାନେ ସବୁ ଏ ବିଷୟରେ ଜାଣିବା ଦରକାର। ଯଦି ସେମାନେ ନ ଜାଣିବେ, ତାଙ୍କ ପାଇଁ ପରେ ସେମାନଙ୍କ ମନସ୍ତାପରେ ରହିବେ। କିଛି ଉଲ୍ଲଂଘନ ହେଇନି। ବାଚସ୍ପତି ଯେଉଁମାନଙ୍କୁ ଡାକିବା କଥା ସେମାନଙ୍କୁ ଡାକୁଛନ୍ତି। ଓରିଏଣ୍ଟେସନ କ୍ୟାମ୍ପରେ ଯେଉଁମାନେ ରହିପାରିବେ, ଯେଉଁମାନେ ଆମର ପାର୍ଲାମେଣ୍ଟ ଡେମୋକ୍ରେସିରେ ଅଛନ୍ତି, ସେମାନଙ୍କୁ ଡକାଯାଇପାରିବ।
ଆସିବା।